ତ ଦର୍ଶକ ବନ୍ଧୁ, ହୀରୋ ଅରିନ୍ଦମ୍ ରାୟକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଅରିନ୍ଦମଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା ବା ସେ ବାପା ହୋଇଥିଲେ। ତେବେ ପ୍ରଥମ ଥର ପାଇଁ ଅରିନ୍ଦମ୍ ତାଙ୍କ କୁନି ପୁଅକୁ ସୋସିଆଲ ସାମ୍ନାକୁ ବା ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିଛନ୍ତି। ତେବେ ଅରିନ୍ଦମଙ୍କ ପୁଅ ଦେଖିବାକୁ କେମିତି, ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଆକ୍ଟର ଅରିନ୍ଦମ୍ ରାୟକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି ଏବଂ ବହୁତ ସାରା ଓଡ଼ିଆ ଫିଲ୍ମ ତାଙ୍କର ମଧ୍ୟ ସୁପର ହିଟ୍ ହେଇଛି ଏବଂ ଓଡ଼ିଶାର ଦର୍ଶକମାନେ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଦେଖିଲେ ହୀରୋ ଅରିନ୍ଦମ୍ କୌଣସି ଫିଲ୍ମରେ ନଜର ଆସୁନାହାନ୍ତି ବା ଅଭିନୟ କରୁନାହାନ୍ତି, କାରଣ କିଛି ଦିନ ତଳେ ତାଙ୍କର ଅରିନ୍ଦମଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଫଳରେ ସେ ବର୍ତ୍ତମାନ ଫିଲ୍ମରେ ବା ଅଭିନୟ କରୁନାହାନ୍ତି। ତେବେ ବର୍ତ୍ତମାନ ସେ ପୁରା ଠିକ୍ ହୋଇଯାଇଛନ୍ତି ଏବଂ ଘରେ ଅଛନ୍ତି। ତେବେ ଗତ କିଛି ଦିନମାନଙ୍କରେ ଅରିନ୍ଦମଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ଅରିନ୍ଦମ୍ ନିଜ କୁନି ପୁଅକୁ ସୋସିଆଲ ମିଡ଼ିଆ ସାମ୍ନାକୁ ଆଣିଥିଲେ ଏବଂ ଦର୍ଶକମାନଙ୍କୁ ଏହି ଫଟୋ ଗୁଡ଼ିକ ପୋଷ୍ଟ କରିଥିଲେ ନିଜ ସୋସିଆଲ ଆକାଉଣ୍ଟରେ। ତେବେ ବର୍ତ୍ତମାନ ଅରିନ୍ଦମ୍ ରାୟ ନିଜ ଘର କଟକରେ ରହୁଛନ୍ତି ପରିବାର ସହ ବହୁତ ଖୁସିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅରିନ୍ଦମ୍ ରାୟଙ୍କ ପୁଅ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।